ଏପଟେ ରାଜ୍ୟରେ ବି କମିବାରେ ଲାଗିଛି ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 6118 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 3453, ଲୋକାଲ କେସ୍ 2665। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 8,19,214। ସୁସ୍ଥ ହେଲେଣି 7,39,376। ଏବେ ବି ଚିକିତ୍ସାଧୀନ ଅଛନ୍ତି 76,750 ଜଣ। କଟକରୁ ସର୍ବାଧିକ 640, ଯାଜପୁରରୁ 563, ଖୋର୍ଦ୍ଧାରୁ 495 ଆକ୍ରାନ୍ତ, ଅନୁଗୁଳରୁ 416, ପୁରୀରୁ 398, ମୟୂରଭଞ୍ଜରୁ 352, ସୁନ୍ଦରଗଡ଼ରୁ 272, ଭଦ୍ରକରୁ 228, କେନ୍ଦ୍ରାପଡ଼ାରୁ 227, ଜଗତସିଂହପୁରରୁ 218, ବାଲେଶ୍ୱରରୁ 195, କୋରାପୁଟରୁ 180, ନବରଙ୍ଗପୁରରୁ 166, ବରଗଡ଼ରୁ 164, ନୟାଗଡ଼ରୁ 161, କେନ୍ଦୁଝରରୁ 155, କନ୍ଧମାଳରୁ 143, ଢେଙ୍କାନାଳରୁ 123, ବୌଦ୍ଧରୁ 112, ରାୟଗଡ଼ାରୁ 108, ମାଲକାନଗିରିରୁ 107, ସମ୍ବଲପୁରରୁ 103, ଗଞ୍ଜାମରୁ 93, ଝାରସୁଗୁଡ଼ାରୁ 86, ବଲାଙ୍ଗୀରରୁ 83, କଳାହାଣ୍ଡିରୁ 80, ସୋନପୁରରୁ 52, ନୂଆପଡ଼ାରୁ 36, ଗଜପତିରୁ 30 ଓ ଦେବଗଡ଼ରୁ 29 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 41 ଜୀବନ ନେଲା କରୋନା। 24 ଘଣ୍ଟାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3035କୁ ବୃଦ୍ଧି। ଖୋର୍ଦ୍ଧାରୁ ସର୍ବାଧିକ 6, ସୁନ୍ଦରଗଡ଼ରୁ 4, ପୁରୀ ଓ ଗଞ୍ଜାମରୁ 3, ବରଗଡ଼, ଗଜପତି, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ସମ୍ବଲପୁର, ସୁବର୍ଣ୍ଣପୁର 2 ଜଣ ଲେଖାଏଁ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଦେବଗଡ଼, ଢେଙ୍କାନାଳ, କଳାହାଣ୍ଡି, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ 2 ଦିନରେ 2 ମାସ ପରେ କମିଛି ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 1 ଲକ୍ଷରୁ ସାମାନ୍ୟ ଅଧିକ ସଂକ୍ରମଣ ସାମ୍ନାକୁ ଆସିଛି। ଅନ୍ୟପଟେ ରାଜ୍ୟରେ ମଧ୍ୟ ସଂକ୍ରମଣ ସଂଖ୍ୟା କମୁଛି। ଗତ 24 ଘଣ୍ଟାରେ ରାଜ୍ୟରେ 6118 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଧୀରେ ଧୀରେ ଦେଶରେ କରୋନାର ଦ୍ୱିତୀୟ ଲହର ଧୀରେ ଧୀରେ କମିବାରେ ଲାଗିଛି ଏବଂ ଗୋଟେ ଆଶ୍ୱସ୍ତିକର ଖବର ଯଦିଓ, କିନ୍ତୁ ତୃତୀୟ ଲହର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେଥିପାଇଁ ଆଗୁଆ ପ୍ରସ୍ତୁତି କରୁଛନ୍ତି ସବୁ ରାଜ୍ୟର ସରକାରମାନେ ଏବଂ ଏ କ୍ଷେତ୍ରରେ ଆମ ରାଜ୍ୟ ମଧ୍ୟ ଆଗୁଆ ପଦକ୍ଷେପ ନେଉଛି। ଯେହେତୁ ତୃତୀୟ ଲହର ପାଇଁ ଆଶଙ୍କା ରହୁଛି ଶିଶୁମାନଙ୍କ ପାଇଁ, ସେଥିପାଇଁ ଶିଶୁମାନଙ୍କର କିଭଳି ଅଧିକ ଚିକିତ୍ସା କରାଯିବ, କୋଭିଡ ବେଡ୍ ବ୍ୟବସ୍ଥା କରାଯାଉଛି। ତେବେ ଦ୍ୱିତୀୟ ଲହର ହୁଏତ ଜୁନ୍ ଶେଷ ଆଡ଼କୁ କମିଯାଇପାରେ ଅବା ଜୁଲାଇ ମାସ ସୁଦ୍ଧା ସଂକ୍ରମଣ ଦ୍ୱିତୀୟ ଲହରର କମିଯାଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି, ଯାହାକି ଆମ ରାଜ୍ୟ ପାଇଁ ଭଲ ଖବର। ଏବଂ ଅନ୍ୟାନ୍ୟ ରାଜ୍ୟ କଥା ଦେଖିବା, ଦିଲ୍ଲୀ, ମହାରାଷ୍ଟ୍ର ଭଳି ରାଜ୍ୟ ଯେଉଁଠି ହୁ ହୁ ହୋଇ କରୋନା ସଂକ୍ରମଣ ବିଗତ ମାସେ ତଳେ ବଢ଼ିଥିଲା ଏବଂ ଅଣଆୟତ୍ତ ହୋଇପଡ଼ିଥିଲା ସ୍ଥିତି, ସେଠାରେ ମଧ୍ୟ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା କମୁଛି।